ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳର ଆରମ୍ଭ ମୋର ଉଲକୋବି ଆଳୁ ଭଜାରୁ ଆରମ୍ଭ କରୁଛି। ତ ଉଲକୋବି ଆଳୁ ଭାଜି ଦେଇଛି, ଚାହା ସାଇଡ଼୍ରେ ଦେଖିଲେ ଗରମ କରି ପିଇଦେଲି ଟିକେ। ପିଇ ସାରିକିନା ଇଏ ପଳେଇଲା ପରେ ଡ୍ୟୁଟି, ମା ଝିଅ ଆମେ ଗାଧୋଇ ଆସିଲୁ। ଆଉ ଖୁସିକି ବି ଜଲ୍ଦି ଗାଧେଇଛି, କାହିଁକିନା ସେ ଯେତେବେଳେ 12ଟା ବେଳେ ଖାଇସାରିଲା ପରେ ତାକୁ ଗାଧେଇଲା ବେଳକୁ ନା ସେ ବହୁତ ସେ କାନ୍ଦୁଛି। ତ ତାକୁ ଟିକେ ଗାଧେଇକି ଆଗୁଆ ଶୁଆଇଦେଲେ ସେ ବଢ଼ିଆ ସେ ନିଦରେ ଶୋଇପଡ଼ୁଛି। ତ ମୁଁ ମୋର ଆରାମସେ ମୋ କାମ କରିନେଉଛି। ତ ତାକୁ ବାହାର ଆଡ଼େ ବୁଲାଉଥିଲି, ସେ ଶୋଇଥିଲା, ତାକୁ ଆଣି ଶୋଇଦେଲି। ଶୋଇ ସାରିଲା ପରେ ଦେଖିବା ତ କେତେ ସୁନ୍ଦର ଛନଛନିଆ କୋଶଳା ଶାଗ ବଜାରରୁ ଆଣିଥିଲେ। କାହିଁକିନା ସାଙ୍ଗମାନେ, ଏଠି ଏତେ ଜୋରସେ ଖରା କରୁଛି ଯେ ଦ୍ୱିପହରେ ମାନେ ଗରମ ଭାତ ଜମା ବି ଇଚ୍ଛା ହେଉନି ଖାଇବା ପାଇଁ। ତ ଆପଣଙ୍କ ସାଇଡ଼୍ରେ କେମିତି ଖରା କରୁଛି କମେଣ୍ଟ ନିହାତି। ପ୍ରାୟ ସବୁଆଡ଼େ ଏମିତି ଟାଣ ଖରା କଲାଣି ଏବେଠାରୁ। ତ ଦେଖିପାରୁଥିବେ, ଏଇଠି ଶାଗ ଖଡ଼ିଦେଲି ରସୁଣ ଛୁଙ୍କ ଦେଇକି, କେତେ ବାସ୍ନା ହେଉଛି, ଆହା! ତତେ ଆଉ ମନ ଶାନ୍ତି ହେଲା। ଆଜି ପଖାଳ ଆଉ ସାଇଡ଼୍ରେ ଲେମ୍ବୁ କଞ୍ଚା ଲଙ୍କା ଦଳିକି ଖାଇଦେଉଛି, କି ଟେଷ୍ଟ! ଏତେ ଦିନ ପରେ ପଖାଳଟା ଜମିଗଲା ଖାଇବାରେ। ତ ଶାନ୍ତିରେ ପଖାଳ ଆଉ ଶାଗ ଖଡ଼ା ଖାଇକି ଶୋଇପଡ଼ିଥିଲି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.